ନମସ୍କାର, ମୁଁ ଇପ୍ସିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦୀପାବଳିରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଦୀପାବଳିର ଏଇ ଦିନରେ ଆମେ ବହୁତ ଖୁସି ଅଛୁ। ଆଜି ଆମେ ଯିବା ଆମ ଗାଁର ଦୃଶ୍ୟ ଦେଖିବା ପାଇଁ। ଦେଖିପାରୁଥିବେ ଦୀପାବଳିର ଦୃଶ୍ୟ କେତେ ସୁନ୍ଦର ଭାବରେ ସବୁ ସଜାଇଛନ୍ତି ସମସ୍ତଙ୍କ ଘର। ଯିବା ଟିକେ ଆମେ ଏବେ। ଦେଖନ୍ତୁ, ଏଇଟା ହେଉଛି ଆମ ଘର, ଦେଖିପାରୁଥିବେ। ଦେଖନ୍ତୁ, ମୋ ଭାଇ ଝରଝରି ଲଗାଉଛି। ଦେଖନ୍ତୁ କେତେ ସୁନ୍ଦରରେ ଆମ ଘର, ଗୋଟେ ଘର ଦେଖନ୍ତୁ କେତେ ସୁନ୍ଦର ସେ ଝରଝରି ମୋ ଭାଇ ଲଗାଉଛି। ଏବେ ଚାଲନ୍ତୁ ଯିବା ଟିକେ ଗାଁ ଭିତରକୁ ଯିବା, ଚାଲନ୍ତୁ। ଦେଖିପାରୁଥିବେ ଛୁଆମାନେ କେତେ ଖୁସିର ସହ ବାଣ ଫୁଟଉଛନ୍ତି। ତ ବାଣ ଆଲାଉ ନାହିଁ, କିନ୍ତୁ ଯାହା ହଉ ଛୋଟ ଛୋଟ ବାଣ ଫୁଟଉଛନ୍ତି। ଦେଖିପାରୁଥିବେ, ଦେଖୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି ଘରମାନଙ୍କର। ଦେଖୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି ସବୁ ଘର। ଦେଖନ୍ତୁ, ଆଜି ସମସ୍ତଙ୍କ ଘରେ ଦୀପ ପ୍ରଜ୍ୱଳନ ଚାଲିଛି ଏବଂ ସମସ୍ତେ ବହୁତ ଭାବରେ ଖୁସି ଅଛନ୍ତି। ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି, ଦେଖନ୍ତୁ କେତେ ଖୁସି। ଦେଖନ୍ତୁ, ସବୁ ପୁରା ଦୀପ ଚାଲିଛି। ଏଠି ଜଣେ ପିଲା ବାଣ ଫୁଟଉଛି, ଦେଖ ଲୁଚେଇକି ବାଣ, କିନ୍ତୁ ଆଲାଉ ନାହିଁ, କିନ୍ତୁ ସେ ଫୁଟଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ଫୁଟଉଛି, ଫୁଟେଇକି ବାବାରି ବାବାରି କେତେ ଜୋରେ ଫୁଟଉଛି। ଦେଖନ୍ତୁ, ଦେଖନ୍ତୁ, ବାଣଟା ବି ଫୁଟିବା ଲାଗିଛି। ଦେଖନ୍ତୁ, ଜଳି ଫାଟିବ ବୋଧେ ଏବେ। ଛାଡ଼ନ୍ତୁ, ଏ ବାଣ ବୋଧେ ଫୁଟିବନି। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଦେଖନ୍ତୁ କେତେ ସାରା ଖୁସିରେ ସବୁ ଚଉଁରାରେ ବି ଦେଇଛନ୍ତି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ଘରକୁ ସଜେଇଛନ୍ତି। ଏଇଟା ହେଉଛି ଆମ ମନ୍ଦିର ସାଇଡ଼କୁ ଆମେ ଯିବା ସାଙ୍ଗେ ଦେଖିବା। ଦେଖନ୍ତୁ, ଏଇଟା ଆମ ପୋଖରୀ, ଏଠି ଦୀପ ପ୍ରଜ୍ୱଳନ ଚାଲିଛି। ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ କେତେ ସୁନ୍ଦର ଭାବରେ ସଜେଇଛନ୍ତି, ଭିତରଟାକୁ ବି ସଜେଇଥିବେ। ଦେଖିପାରୁଥିବେ ଆପଣ ମାନେ ଭିତରେ ପୂଜା ଅର୍ଚ୍ଚନା ଚାଲିଛି। ଦେଖନ୍ତୁ, ଉପରେ ବି ଲଗେଇଛନ୍ତି, ମନ୍ଦିର ଉପରେ ବି ଲଗେଇଛନ୍ତି। ଦେଖନ୍ତୁ, ଆମେ ଯିବା ଏବେ ପାଖକୁ ଟିକେ ଯିବା। ଦେଖିପାରୁଥିବେ ଆପଣମାନେ ସୁନ୍ଦର ଭାବରେ ବଟା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଜି ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ଚାଲିଛି ଦୀପାବଳିରେ। ଏବେ ଆମ ଗାଁ ଭିତରକୁ ଦେଖିବେ ଘର କେମିତି ଗୁଡ଼ା ସଜା ହେଇଛି। ଦେଖିପାରୁଥିବେ ଆପଣମାନେ। ଆଜି ବହୁତ ସମସ୍ତଙ୍କ ମନରେ ଆଜି ବହୁତ ଖୁସି ଅଛି, କାରଣ ଆଜି ଦୀପାବଳିର ଦୀପ ଉତ୍ସୋଳନ ହେଉଛି। ଆଜି ରାମଚନ୍ଦ୍ର ବନବାସରୁ 14 ବର୍ଷ ବନବାସରେ ଫେରିଥିଲେ ଆଜି, ତାଙ୍କୁ ସେଥିପାଇଁ ଦୀପ ପ୍ରଜ୍ୱଳନ କରାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଘରମାନଙ୍କୁ ସଜାଯାଇଛି। ଆଜି ରାମଚନ୍ଦ୍ରଙ୍କ ପାଇଁ ଏତେ ବଡ଼ ଉଲ୍ଲାସ ଚାଲିଛି। ଆଜି କାଳୀ ବି, ଆଜି ଦୀପାବଳି ବି କାଳୀଙ୍କର ବି ପୂଜା। ଆମେ ବି ଯିବା କାଳୀଙ୍କ ପାଖକୁ ଦେଖିବା ପାଇଁ ତାଙ୍କୁ ବି। ଦେଖିପାରୁଥିବେ ଘରମାନେ କେମିତି ସବୁ ସଜା ହେଇଛି। ଆଜି ବହୁତ ଭଲ ଭାବରେ ଆଜି ଘରକୁ ସଜା ହେଇଛି, ଦେଖିପାରୁଥିବେ। ଆମେ ଟିକେ ଯିବା ଆମ କାଳୀଙ୍କ ପାଖକୁ ଏବେ ଟିକେ ଯିବା। ଦେଖିପାରୁଥିବେ ଏଇଟା ହେଉଛି ଆମର ଗ୍ରାମର ଶିବ ମନ୍ଦିର। ଏଇଟା ଶିବ ମନ୍ଦିର ଦେଖିପାରୁଥିବେ। ଶିବ ମନ୍ଦିର ଭିତରେ କେତେ ଦୀପ ଜଳା ହେଇଛି, ସବୁ ଭକ୍ତ ଆସିକି ଦୀପ ଜଳେଇ ଯାଇଛନ୍ତି। ଆମେ ଏବେ ଯିବା କାଳୀ ଠାକୁରଙ୍କ ପାଖକୁ। ଆମ ଧୂସୁରୀରେ ଯେଉଁ କାଳୀ ଠାକୁର ହୁଅନ୍ତି ତାଙ୍କ ପାଖକୁ ଟିକେ ଯିବା, ତାଙ୍କ ମାଆଙ୍କୁ ଦର୍ଶନ କରତେ, ମାଆଙ୍କ ଆଶୀର୍ବାଦ ନେଇକି ଆସିବା। ଚାଲନ୍ତୁ ଯିବା ଏବେ। ଦେଖିପାରୁଥିବେ ମୁଁ ଆଜି ଆସିକି ପହଞ୍ଚିଯାଇଛି ଆମ ଧୂସୁରୀ କାଳୀଙ୍କ ପାଖରେ। କେତେ ଭକ୍ତଙ୍କର ଭିଡ଼ ଜମିଥିବ, କିନ୍ତୁ ଆଜି କ'ଣ ଭିଡ଼ ନାହିଁ ବି। ଦେଖିଦେବା ଠାକୁରଙ୍କୁ ଟିକେ ଯାଇକି ଭିତରୁ। ବହୁତ ଲାଇଟିଂ ପଡ଼ୁଛି। ମାଆଙ୍କୁ ଦେଖିପାରୁଥିବେ। ଦେଖିପାରୁଥିବେ ଧୂସୁରୀ ମାର୍କେଟ ବି ଆଜି ବହୁତ ଭିଡ଼ ଅଛି। ଦେଖିପାରୁଥିବେ ଧୂସୁରୀ ମାର୍କେଟ ବି ଆଜି ବହୁତ ଭିଡ଼ ଅଛି। ଦେଖନ୍ତୁ ଆପଣମାନେ, କାଳୀ ପୂଜା ପାଇଁ ଆମ ଧୂସୁରୀ ମାର୍କେଟ ସବୁବେଳେ କାଳୀ ପୂଜା ଯେତେବେଳେ ହୁଏ ଧୂସୁରୀ ମାର୍କେଟ ହିଁ ବହୁତ ଭିଡ଼ ରହିଥାଏ। ଆପଣ ଦେଖିପାରୁଥିବେ ଧୂସୁରୀ ମାର୍କେଟର ଦୃଶ୍ୟ। ଏଇଛେକେ କୋଭିଡ଼-19 ଯୋଗୁଁ ସେଥିପାଇଁ ଆଜି ଧୂସୁରୀରେ ବହୁତ ମାନେ ଏଇଛେକେ ବହୁତ ଭଲ ଲାଗିଲା, ସବୁ ବର୍ଷ ହୁଏ, କିନ୍ତୁ ଏ ବର୍ଷ ହେଇପାରିନି, କାହିଁକି କୋଭିଡ଼-19 ଯୋଗୁଁ ହେଇପାରିନି। ବହୁତ ଭଲ ଯାତ୍ରା ମଧ୍ୟ ପଡ଼େ। ବହୁତ ସୁନ୍ଦର ଭାବରେ ମା କାଳୀଙ୍କର ସ୍ଥାପନ କରାଯାଏ, ଭକ୍ତମାନଙ୍କର ଭିଡ଼ ଜମିଥାଏ। ଏଛେକେ ତ ନାହିଁ ଏତେ ମାନେ ଭକ୍ତ ବି ଆସୁନାହାନ୍ତି, କାହିଁକି କରୋନା ଯୋଗୁଁ ସବୁ ବାଣ ଫୁଟାରେ ବି ବ୍ୟସ୍ତ ଥିବେ। ଏବେ ଆମ ଯିବା ଆମ ଗାଁକୁ ଟିକେ। ଭାଉଜ ଆମର କେତେ ଖୁସିରେ ଦେଉଛନ୍ତି ଦୀପ, ଦେଖିପାରୁଥିବେ ଆପଣମାନେ।
ସବୁ ବହୁତ ଭାବରେ ଖୁସି ଅଛନ୍ତି, କାହିଁକି ଆଜି ଦୀପାବଳି ତ ସେଥିପାଇଁ ଆଜି ଭାଉଜ ତାଙ୍କର ଦୀପ ପ୍ରସ୍ତୁତ କରିଛନ୍ତି, ଚଉରା ପାଖରେ ଦୀପ ଦେବେ ବୋଲି। ଦେଖନ୍ତୁ, ଦେଖିପାରୁଥିବେ, ବାଣ ଫୁଟାର ନାହିଁ, କିନ୍ତୁ ଇଏ ଲୁଚେଇକି ବାଣ ଫୁଟଉଛି। ଦେଖନ୍ତୁ, ଲୁଚେଇକି ବାଣ କେମିତି ଫୁଟଉଛି ଦେଖିପାରୁଥିବେ। ଦେଖନ୍ତୁ, ବାଣ ଲାଗୁନାହିଁ, ସେ କୋଭିଡ଼-19 ପାଇଁ ବାଣ ଲାଗୁନି, କିନ୍ତୁ ଏଇ ବାଣ କ'ଣ ଲାଗୁଛି ସେଟା ଦେଖିଦେବା ଟିକେ। ମୋତେ ବାଣକୁ ବହୁତ ଡର। ଦେଖିବେ କେତେ ଜଣ ବାଣ ଫୁଟିଲା। ଏବେ ଗାଁ ଭିତରକୁ ଯିବା, ଆସନ୍ତୁ ଯିବା ଟିକେ ଆମ ଗାଁକୁ ବୁଲିବା ପାଇଁ। ଦେଖୁଥିବେ ଘରମାନେ କେମିତି ସଜା ହେଇଛି ସବୁ। ବହୁତ ଉଲ୍ଲାସର ସହିତ ପିଲାମାନେ ବି ଆଜି ବାଣ ଫୁଟଉଛନ୍ତି। କିନ୍ତୁ ସମସ୍ତଙ୍କ ଘରେ ଆଜି ଦୀପାବଳିର ମାହୋଲ ଆଜି ପୁରା ଜମି ଯାଇଛି। ଯେଉଁଠି ଦୂର ଦୂରରୁ ଲୋକ ବି ଥିଲେ ମଧ୍ୟ ଆସୁଛନ୍ତି ଦୀପାବଳିକୁ ଉପଭୋଗ କରିବା ପାଇଁ ଗ୍ରାମକୁ। ଗ୍ରାମ ଛଡ଼ା କେଉଁଠି ବି ଦୀପାବଳି ଉପଭୋଗ ହେବା ମାନେ ସମ୍ଭବ ନୁହଁ। ସହର ଟାଉନରେ ବି ହେଉଛି, କିନ୍ତୁ ଗ୍ରାମରେ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ କେମିତି ଦୀପାବଳିକି ସବୁ ମାନେ ଉଲ୍ଲାସ ସହିତ ଉପଭୋଗ କରୁଛନ୍ତି। ଦେଖନ୍ତୁ, ଛୁଆମାନେ କେମିତି ସବୁ ବାଣ ଲୁଚେଇକି ଫୁଟଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଆମ ଗ୍ରାମରେ ବ୍ରହ୍ମକୁମାରୀ ସଜାଉଛନ୍ତି। ଦେଖନ୍ତୁ, ବ୍ରହ୍ମକୁମାରୀ ମାନେ ଏଇଠି ଆସିକି ସବୁ ପୂଜା ଅର୍ଚ୍ଚନା କରନ୍ତି। ପୂଜା ନୁହଁ ତ, ସେଟା ଆସିକି ସବୁ ରୁହନ୍ତି। ଚାଲନ୍ତୁ ଯିବା। ନାନୀ ଆମର ମୁରୁଜ ପକେଇଛି, ତାକୁ ମଧ୍ୟ ଚାଲନ୍ତୁ ଦେଖିଦେବା ଟିକେ କେତେ ସୁନ୍ଦର ଭାବରେ ନାନୀ ମୁରୁଜ କରିଛନ୍ତି। ମୋର ଗୋଟେ ନାନୀ ମୁରୁଜ କରିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ। ଦେଖନ୍ତୁ, ମୋ ନାନୀ ଆଉ ଗୋଟେ ବି ମଧ୍ୟ କେତେ ସୁନ୍ଦର ଭାବରେ ଦୀପ ସହିତ ମୁରୁଜ ଆଙ୍କିଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି କହିବେ କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଘର ମାନେ କେମିତି ସଜା ହେଇଛି ସବୁ। ଆମ ଗ୍ରାମର ଲାଷ୍ଟ ଘର ହେଉଛି, ଦେଖନ୍ତୁ କେମିତି ସଜା ହେଇଥିବ। ବଡ଼ ମା ବି ଏଠି ଆଙ୍କୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ସଜା ଚାଲିଛି ସମସ୍ତଙ୍କ। ଦେଖନ୍ତୁ, ଗୋଟେ ଭଉଣୀ ପାଖକୁ ଯିବା, କେତେ ଖୁସି ଅଛି ତାକୁ ଟିକେ ପଚାରିବା। ଦେଖନ୍ତୁ, ସେ ଦୀପ ଧରିକି ଆଜି କେତେ ସୁନ୍ଦର ଭାବରେ ସଜ ହେଇଛି, ତାକୁ ଟିକେ ପଚାରିବା। ତମେ କୁହନ୍ତୁ, ଆଜି ଦୀପାବଳିରେ ମାନେ କେତେ ଖୁସି ଅଛ ଆଜି?
ମୁଁ ଆଜି ବହୁତ ଖୁସି ଅଛି, କାରଣ ଗୋଟେ ସବୁ ଗୋଟେ ପ୍ରତିବର୍ଷ ପରେ ମୁଁ ଅପେକ୍ଷା କରିଥାଏ ଦୀପାବଳିକୁ। ତ ଦୀପାବଳି ଫାଇନାଲି ଆସିଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି, ବହୁତ ଏନ୍ଜୟ ବି କରୁଛି। କିନ୍ତୁ ସେ ଏନ୍ଜୟ ଭିତରେ ମୋର ପରିବେଶକୁ ପ୍ରଦୂଷଣ ନ କରି ଅଳ୍ପ ସମୟ ପାଇଁ ଟିକେ ହେଲେ ବି ମଜା କରିବାକୁ ଇଚ୍ଛା ଅଛି। ତ ତା ମାନେ ନୁହଁ ଯେ ମୁଁ ପରିବେଶ ପ୍ରଦୂଷଣ କରିବି।
Very good. ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଦେଖିପାରୁଥିବେ, ନାନୀ ଗୋଟେ ପୁରା ସଜ ହେଇକି ପୁରା ଫଟୋ ଉଠେଇବ ଆଜି ଦୀପାବଳିର, ବହୁତ ଖୁସି ଅଛି ସିଏ। ଦେଖନ୍ତୁ, ଦେଖ ଆଜି ପଚାରିବା କ'ଣ ୟାର ଇଏ। କୁହନ୍ତୁ ତମେ ଟିକେ ଆଜି ମାନେ।
ନମସ୍କାର ଦର୍ଶକ ବନ୍ଧୁ, ଆମେ କାଳୀ ପୂଜା ଉପଲକ୍ଷେ ଆମେ ସବୁ ବାଣ ଫୁଟଉଛୁ। ଆମେ ବାଣ ଫୁଟଉଥିବାରୁ ବାୟୁ ପ୍ରଦୂଷଣ ହେଉଛି, କିନ୍ତୁ ପୁଲିସ ବ୍ୟାନ୍ କରିଦେଇଛନ୍ତି ବାଣକୁ। ଆମେ ସେଇଥିପାଇଁ ଲୁଚିକି ବାଣ ଫୁଟଉଛୁ। ଦେଖିପାରୁଥିବେ, ସେଠି ଆମ ରୂପାଲି ଦିଦି ଖାଲି ଆଡ଼ିକି ନିମିକୁଡ଼ା ଖାଲି ଢୋଡ଼ା ଢୋଡ଼ା କରି ଫୁଟେ।
ଦେଖିପାରୁଥିବେ ମୋ ସାଙ୍ଗ କେତେ ଖୁସିର ସହ ଦୀପ ପ୍ରଜ୍ୱଳନ କରୁଛି। ଆଜି ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛି। ଦୀପାବଳିର ଖୁସି ହେବିନି? ଆଜିକାଲି ଦୀପ ଜାଳିକି ଆମେ ବାୟୁ ପ୍ରଦୂଷଣ କରିବାନି, ଖାଲି ଦୀପ ଜଳା।
ଦେଖନ୍ତୁ କେତେ ଆମ ଘର ସଜ ହେଇଛି। ଦେଖନ୍ତୁ, ମୋ ମା ମାନେ କେତେ ସଜଉଛି।
କି ତମର ତ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ଘର ସଜା ହେଇଛି। ମୋ ମା ସଜେଇଛି, ମୁରୁଜ ବି ପଡ଼ିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ଏଇଟା ହେଉଛି ଆମ ଘର, ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ସଜା ହେଇଛି ସମସ୍ତଙ୍କ ପିନ୍ଧା ଏଇଟା। ଆଜି ମାତା ସୀତାଙ୍କୁ ରାମଚନ୍ଦ୍ର ନେଇକି ଅଯୋଧ୍ୟାକୁ ପ୍ରତ୍ୟାଗମନ ଫେରିଥିଲେ ଏବଂ ଆଜି ଅଯୋଧ୍ୟାବାସୀମାନେ ବହୁତ ଉଲ୍ଲାସର ସହିତ ଏବଂ ରାମଚନ୍ଦ୍ରକୁ ଶୁଭେଚ୍ଛା ସହିତ ଆଜି ଦୀପାବଳି ସହିତ ତାଙ୍କୁ ଦୀପ ପ୍ରଜ୍ୱଳନ କରିକି ତାଙ୍କୁ ମାନେ କ'ଣ କହିଲେ ପୁରା ପ୍ରଜ୍ୱଳନ କରିକି ତାଙ୍କୁ ଉତ୍ସାହିତ କରିଥିଲେ ଏବଂ ତାଙ୍କୁ ରାମଚନ୍ଦ୍ରଙ୍କର ରାମରାଜ୍ୟ ସ୍ୱପ୍ନ ବି, ରାମରାଜ୍ୟରେ ସ୍ୱପ୍ନ ଆପଣ ତ ଜାଣିଛନ୍ତି, ରାମଙ୍କର ରାମରାଜ୍ୟ କେବେ ଦୁଃଖର କେଉଁ ଲୋକ ବି ଦୁଃଖରେ ରହୁନଥିଲେ। ରାମଚନ୍ଦ୍ର 14 ବର୍ଷ ପରେ ପିତାଙ୍କର ଆଦେଶ ମାନିକି ସେ 14 ବର୍ଷ ବନଗମନ କରିଥିଲେ ଏବଂ 14 ବର୍ଷ ପରେ ଯେତେବେଳେ ସେ ସୀତାଙ୍କୁ ଲକ୍ଷ୍ମଣଙ୍କୁ ନେଇକି ଅଯୋଧ୍ୟାପୁରୀକି ଆସିଥିଲେ, ସେତେବେଳେ ଅଯୋଧ୍ୟାବାସୀମାନେ ବହୁତ ଖୁସିର ସହିତ ଦୀପ ପ୍ରଜ୍ୱଳନ କରି ତାଙ୍କୁ ଉତ୍ସାହିତ କରିକି ଅଯୋଧ୍ୟାକୁ ଆଣିଥିଲେ ଏବଂ ସେ ବହୁତ ଖୁସି ଥିଲେ। ରାମଙ୍କର ରାଜ୍ୟରେ କେଉଁ ଲୋକ ବି ଗୋଟିଏ ଲୋକ ଅସୁବିଧାରେ ନଥିଲେ ସେମିତି। କିନ୍ତୁ ଆଜି କ'ଣ ସେ ସମାଜ ହେଇପାରୁଛି? ଆଜି କ'ଣ ସେମିତିକାର ଆଜି କ'ଣ ସମାଜରେ ହେଇପାରୁଛି? ରାମରାଜ୍ୟ, ଗାନ୍ଧିଜୀଙ୍କର ରାମରାଜ୍ୟ କ'ଣ ସତର ସ୍ୱପ୍ନ ହେବ?
ଗାନ୍ଧିଜୀଙ୍କର କ'ଣ ରାମରାଜ୍ୟ ସ୍ୱପ୍ନ କଣ ସତରେ ସତ ହେବ? ମୋତେ ଆଜିକାର ସମାଜ ବହୁତ ମାନେ ବହୁତ ଆଗକୁ ଗଲାଣି, କିନ୍ତୁ ରାମରାଜ୍ୟ, ଗାନ୍ଧିଜୀଙ୍କର ରାମରାଜ୍ୟ ସ୍ୱପ୍ନ କିନ୍ତୁ ସାକାର ହେଉନି। କ'ଣ ପାଇଁ? ସେତିକି କ'ଣ ନାରୀକି ସମ୍ମାନ ଦିଆଯାଉଛି? ମୋତେ ଲାଗୁନି କାହିଁକି ନାରୀକି ସମ୍ମାନ ଦିଆଯାଉଛି। ଯେଉଁଦିନ ଗାନ୍ଧିଜୀଙ୍କର ରାମରାଜ୍ୟ ସ୍ୱପ୍ନ କେବେ ସାକାର ହେବ? ଯେଉଁଦିନ ଯେବେ ମହାତ୍ମା ଗାନ୍ଧୀଙ୍କର ରାମରାଜ୍ୟ କେବେ ସ୍ୱପ୍ନ ସାକାର ହେବ? ଯେବେ ଗୋଟେ ନାରୀ ରାଜରାସ୍ତାର 12ଟା ରାତିରେ ଯିବ, ସେଇଦିନ ହିଁ ଗାନ୍ଧିଜୀଙ୍କର ରାମରାଜ୍ୟ ସ୍ୱପ୍ନ ସାକାର ହେବ। କାହିଁକି ଗୋଟେ ପୁରୁଷ ଯଦି ରାତି 12ଟାରେ ରାସ୍ତାରେ ଯାଏ, ତାକୁ ତ କେହି ପଦେ କୁହନ୍ତିନି, କିନ୍ତୁ ଗୋଟେ ନାରୀ ଯାଏ, କ'ଣ ପାଇଁ ତାକୁ କୁହାଯାଏ? ନାରୀକି କ'ଣ ସେତିକି ସମ୍ମାନ ଦିଆଯାଉଛି? ସରକାର ତରଫରୁ ଯେତିକି ସମ୍ମାନ, ସେତିକି ସମ୍ମାନ କ'ଣ ଦିଆଯାଉଛି? ଆଜି ଦୀପାବଳିରେ ଦୀପ ପ୍ରଜ୍ୱଳନରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। କ'ଣ କଲି କମେଣ୍ଟ କରିବେ। ସାନ ଭଉଣୀ ହିସାବରେ ମୁଁ କ'ଣ ଯଦି ଭୁଲ କରିଦେଇଥିମି, ଦୟାକରି ବି କ୍ଷମା କରିଦେବେ। ଏବଂ ମୋତେ ମୁଁ ନୂଆ ବନଉଛି ୟୁଟ୍ୟୁବ୍ ଚ୍ୟାନେଲ୍, ମୋତେ କ୍ଷମା କରିଦେବେ। କାହିଁକି ମୁଁ ତ ଏବେ ନୂଆ ବନଉଛି ନା, ମୁଁ ବି ଜାଣି।